ସଞ୍ଜ ନଇଲେ ଗାଁରେ ପଡୁଛି ତାଟି କବାଟ। କେତେବେଳେ ଚାଷ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗୁଛନ୍ତି। 15 ଦିନରୁ ଅଧିକ ହେବ 45ଟିକିଆ ହାତୀପଲ ଅନୁଗୁଳ ରେଞ୍ଜରେ ଚଳାଇଛନ୍ତି ଉତ୍ପାତ। ଉଜାଡ଼ି ଦେଇଛନ୍ତି ଚାଷୀଙ୍କ ବର୍ଷକର ଦାନା। ଦିନରେ ଗାଁ ପାଖରେ ବିଶ୍ରାମ ନେଉଛନ୍ତି, ସଞ୍ଜ ନଇଁବା ପରେ ଆରମ୍ଭ କରୁଛନ୍ତି ଉପଦ୍ରବ, ଯାହାକୁ ନେଇ ଭୟରେ ଜୀବନ ବିତାଉଛନ୍ତି ଲୋକେ। ସ୍ଥିତି ଏପରି ଯେ ପ୍ରାକୃତିକ ବିପର୍ଯ୍ୟୟଠାରୁ ବଳିଯାଇଛି ହାତୀ ଉପଦ୍ରବ। ବନାଞ୍ଚଳର ପ୍ରାୟ 5ରୁ ଅଧିକ ପଞ୍ଚାୟତର ଚାଷୀଙ୍କ ମଧ୍ୟରେ ଏହାକୁ ନେଇ ଭାଳେନି ପଡ଼ିଛି। ଆଉ ଏ ହେଉଛି ହାତୀ ଉପଦ୍ରବ କରୁଥିବାର ବିଳମ୍ବିତ ରାତିରେ ଦୃଶ୍ୟ। ହାତୀ ଭୟ ଏଭଳି ଘାରିଛି ଯେ ଅସ୍ତବ୍ୟସ୍ତ ଲୋକେ। ଏବେ ରାସ୍ତା ପାର୍ଶ୍ୱରେ କିଏ ଟର୍ଚ୍ଚ ମାରି ହାତୀ ଗତିବିଧିର ନିରୀକ୍ଷଣ କରୁଛି। ହାତୀପଲ କିଭଳି ଗାଁକୁ ନ ଆସିପାରିବେ ସେ ନେଇ ଟାୟାର ଜାଳି ଉଜାଗର ରହୁଛି। ତେବେ ଖୁବ୍ ଶୀଘ୍ର ହାତୀପଲ ଅନୁଗୁଳ ବନଖଣ୍ଡର ତାଲଚେର ଓ ଅନୁଗୁଳ ଜିଲ୍ଲାରୁ ପଳେଇ ଯିବେ ବୋଲି କହିଛନ୍ତି ଅନୁଗୁଳ ବନଖଣ୍ଡର ଡିଏଫ୍ଓ।
ହାତୀ ଆସିବା ଯୋଗୁଁ ଆମର ଯେଉଁ ଧାନ କରାହେଇଛି, ଫସଲ କେତେ ପରିଶ୍ରମରେ ଚାଷ କରାହେଇଛି, କିନ୍ତୁ ହାତୀ ଆସିବା ଦ୍ୱାରା ଫସଲ ନଷ୍ଟ କରିଦେବା ଯୋଗୁଁ ସବୁ ଚାଷୀ ତଳିତଳାନ୍ତ। କିନ୍ତୁ କୌଣସି ପ୍ରକାର ସେଥିରୁ ଡିମାଣ୍ଡ ବି ମିଳିବାରେ ନାହିଁ। ଚାଷୀ ଆସିବା ଦ୍ୱାରା ଆମର ବହୁତ ଅସୁବିଧା ହେଉଛି। କିନ୍ତୁ ସରକାର ପ୍ରତି କିଛି ସୁରକ୍ଷା କଲେ ଚାଷୀ କିଛି ଉପକୃତ ହୁଅନ୍ତେ ବା ତାର କ୍ଷତିପୂରଣ କିଛି ଦେଲେ କିଛି ଉପକୃତ ହୁଅନ୍ତେ।
ଡିଏଫଓ ସାର୍ ବି ଆସିକିନା କହିବା କଥା, କମ ସେ କମ ରାସ୍ତା ଛାଡ଼, ସେପଟିକି ଯିବା କଥା। କେହି ଗୋଟେ ଶୁଣୁନାହାନ୍ତି। ଆମେ କଣ କରିବୁ? ଆମ ପବ୍ଲିକ ଆମେ ପୁରା ହଇରାଣ ହେଇସାରିଲୁଣି। ଆମ ଧାନ ଧନ ନା କହୁଛ ଅନୁକମ୍ପା ଦେବୁ। ଅନୁକମ୍ପା କେତେ ଟଙ୍କା ଦେବେ? ଆମର ଏକର ପିଛା ଅନୁକମ୍ପା 20 ଟଙ୍କା, 25,000 ଟଙ୍କା ଦେବେ। ଆମର ଖର୍ଚ୍ଚ ହଉଛି 30,000, 40,000 ଖର୍ଚ୍ଚ ହଉଛି। କେତେ ଟଙ୍କା ପାଇବୁ ଆମେ?
ସେପଟେ ସ୍ପେଶାଲ ଅନୁକମ୍ପା କ୍ୟାମ୍ପ କରାହେବ, ସୋ that ଯାହା ବି ଯେତେ କ୍ଷୟକ୍ଷତି ହେଇଛି, କ୍ରପ୍ ଡ୍ୟାମେଜ୍ ହେଇଛି, ସବୁକୁ ପ୍ରପର କମ୍ପନସେସନ୍ ସେମାନେ ପାଇବେ। ବାକି କିଛି ହାଉସ୍ ଡ୍ୟାମେଜ୍ ବି କେସେସ୍ ଅଛି, ତ ସେ ପାଇଁ ବି ହାଉସ୍ ଡ୍ୟାମେଜ୍ ପାଇଁ ବି ଆମର ପ୍ରୋଭିଜନ୍ ଅଛି କମ୍ପନସେସନ୍ ପାଇଁ, ସେ ବି ପ୍ରପର କମ୍ପନସେସନ୍ ଦିଆହେବ। ତାପରେ ହାତୀ ଏବେ ଅଛନ୍ତି ଅଙ୍ଗୁଲାରେ, ମୋଷ୍ଟଲି କିଛି ଦିନ ପରେ ସେମାନେ ପଳେଇଯିବେ। ଅଲରେଡ଼ି ବି ମୁଭମେଣ୍ଟ ଆରମ୍ଭ କରିଦେଇଛନ୍ତି, ତ ମୁଁ ଆଶା କରୁଛି କିଛି ଦିନ ପରେ ସେମାନେ ପଳେଇଯିବେ। ଯାହା ବି ହଉ, ଗୋଟେ ଏରିଆରେ 8-10 ଦିନରୁ ଅଧିକା ସେମାନେ ରହୁନାହାନ୍ତି।
ସେପଟେ କେନ୍ଦୁଝରରେ ବି ସମାନ ସ୍ଥିତି। ଗତ କିଛି ଦିନ ଧରି ଉତ୍ପାତ କରୁଥିବା ହାତୀପଲ ହଠାତ୍ ନଦୀ ଭିତରେ ଫସିଗଲେ। ଦୀର୍ଘ 12 ଘଣ୍ଟା କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ ଟାପୁରେ ଫସି ରହିଲେ 30ଟିକିଆ ହାତୀପଲ। ଏକ ଆହତ ହାତୀଛୁଆ ଚାଲିପାରୁ ନଥିବାରୁ ନଦୀ ପାର ନ ହୋଇ ପ୍ରଚଣ୍ଡ ଖରାରେ ଦୀର୍ଘ 5 ଘଣ୍ଟା ଧରି ଟାପୁରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଶେଷରେ ପାଟନା ରେଞ୍ଜ ଶ୍ରୀବିନ୍ଧା ବୈତରଣୀ ନଦୀ ଟାପୁରେ ଫସି ରହିଥିବା ହାତୀପଲ 12 ଘଣ୍ଟା ପରେ ପୁଣି ପାଟନା ରେଞ୍ଜକୁ ଫେରିଗଲେ। ପାଟନା ରେଞ୍ଜ ଖିରେଇ ଟାଙ୍କିରି ସେକ୍ସନ ଅଞ୍ଚଳରେ ଗତ 2 ଦିନ ଧରି ଆତଙ୍କ ଖେଳାଉଥିବା ହାତୀପଲ ବିଳମ୍ବିତ ରାତିରେ ଡୁମୁରିଗୋଡ଼ା ନିକଟରେ 49 ନମ୍ବର ଜାତୀୟ ରାଜପଥ ପାର କରି ବୈତରଣୀ ନଦୀ ଦେଇ ମୟୂରଭଞ୍ଜ ଜିଲ୍ଲା ପଟକୁ ଯାଉଥିବା ସମୟରେ ତ୍ରିବିନ୍ଦା ବୈତରଣୀ ନଦୀର ତିନିଧାରିଆ ନିକଟରେ ଏକ ଟାପୁରେ ଫସି ରହିଥିଲେ। ନଦୀର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଭିଡ଼ ଜମାଇ ରହିବା ସହ ହାତୀ ପଲରେ ଏକ ଆହତ ଛୁଆ ହାତୀ ଥିବାରୁ ହାତୀ ପଲ ଆଗକୁ ଯାଇ ନପାରି ଟାପୁରେ ଫସି ରହିଥିଲେ।
ଯେହେତୁ ଚାଷବାସ କରିଛୁ, ଚାଷକୁ ଜଗିକି ରହୁଛୁ। ହାତୀ ଚାରିପଟେ ଲୋକ ଘେରିକି ରହିଛନ୍ତି। ହାତୀକୁ ନ ସେପଟେ ଘେରିକି ରଖିଲେ, ଏପଟେ ଘେରି ରଖିଲେ, ସେ ତ ଯାହାହେଲେ ଜଙ୍ଗଲକୁ ଯିବେ ନା, ଖାଇବା ପାଇଁ ପାଉନାହାନ୍ତି। ତ ତା ଫଳରେ ଆମ ଚାଷବାସ ନଷ୍ଟ କରୁଛନ୍ତି, ଯାହାକୁ ଆମେ ଜଗିକି ରହିଛୁ। ଆଉ
ଆମେ ବି ଚାହୁଁଛୁ ସାଧାରଣ ଲୋକ ହିସାବରେ କି ପ୍ରଶାସନ ଏଠାରେ ଟିକେ ଲକ୍ଷ୍ୟ ଦେଇକିରି, ଖାସ ତର ଫରେଷ୍ଟ ବିଭାଗ ବାଲା ମାନେ ଏମାନଙ୍କର ଟିକେ ସୁରକ୍ଷା ଆଗରେ ବି ଦେଉଛନ୍ତି ସେମାନେ ବି, କିନ୍ତୁ ବର୍ତ୍ତମାନ ଟିକେ ଲକ୍ଷ୍ୟ ରଖିବା ଦରକାର।
ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛି ହାତୀ ଉପଦ୍ରବ ଘଟଣା, ଯାହାକୁ ନେଇ ନାକେଦମ ହେଲେଣି ବନ ବିଭାଗ। ତେବେ ଖାଦ୍ୟ ଅଭାବ ପାଇଁ ହାତୀପଲ ଜନବସତି ମୁହାଁ ହେଉଥିବା ଜଣାପଡ଼ିଛି। କେନ୍ଦୁଝରରୁ ପ୍ରଣୟ ପାଣି, ଅନୁଗୁଳ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।